ଜୟ ଜଗନ୍ନାଥ ଷ୍ଟୁଡେଣ୍ଟ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ନେଇକି ଆସିଛି। ଆପଣମାନଙ୍କର ସାର୍ଟିଫିକେଟ୍ ବହୁତ ଜଲ୍ଦି ସ୍କୁଲକୁ ଆସିବାକୁ ଯାଉଛି, କିନ୍ତୁ ଯଦି ତା ପୂର୍ବରୁ ଆପଣମାନଙ୍କର କିଛି ସ୍କୁଲରେ ପରିବର୍ତ୍ତନ କରିବାର ଅଛି ତ୍ରୁଟିକୁ, ତାହେଲେ ଆପଣ ନିଶ୍ଚିତ ଭାବେ କିଛି ଦିନ ମଧ୍ୟରେ ହିଁ କରିନିଅନ୍ତୁ, କାହିଁକିନା ଜୁଲାଇ 5 ତାରିଖ ଲାଷ୍ଟ ଡେଟ୍ ରହିଛି। ସେଇ ଭିତରେ ହିଁ ଆପଣମାନଙ୍କର ସଂଶୋଧନ କରିବାକୁ ପଡ଼ିବ ଯାହା କିଛି ତ୍ରୁଟି ରହିଛି। ତେବେ କ'ଣ ରହିଛି, ଭିଡ଼ିଓ ମାଧ୍ୟମରେ ସବୁକିଛି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ଯଦି ଭିଡ଼ିଓ ଭଲ ଲାଗିଲା, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମ ଥର ପାଇଁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନକୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଆମେ ପ୍ରତ୍ୟେକଟି ଇନଫର୍ମେସନକୁ ଅପଡେଟ୍ସ ଆକାରରେ, ନୋଟିଫିକେସନ ଆକାରରେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ସର୍ବପ୍ରଥମେ ଚେଷ୍ଟା କରିବୁ। ତେବେ ଷ୍ଟୁଡେଣ୍ଟ, ସମ୍ପୂର୍ଣ୍ଣ ଖବରକୁ ଯିବା। କୋଭିଡ ଯୋଗୁଁ ଚଳିତ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷା ନ ହୋଇ ଫଳ ପ୍ରକାଶନ ହୋଇଥିଲେ ହେଁ ସ୍କୁଲରୁ ବୋର୍ଡକୁ ଆସିଥିବା ବିଭିନ୍ନ କାଗଜପତ୍ରରେ କିଛି ତ୍ରୁଟି ରହିଥିବା ଜଣାପଡ଼ିଛି। ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବାହାରିବା ପୂର୍ବରୁ ଏହି ରେଜଲ୍ଟ ଡକ୍ୟୁମେଣ୍ଟରେ ଯାହାର ଯାହା ତ୍ରୁଟି ଅଛି, ତାକୁ ସଂଶୋଧନ କରାଇ ନେବାକୁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ କର୍ତ୍ତୃପକ୍ଷ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତ୍ରୁଟି ସଂଶୋଧନ ଲାଗି ଜୁଲାଇ 5 ତାରିଖ ସୁଦ୍ଧା ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ବୋର୍ଡର ଆଞ୍ଚଳିକ କାର୍ଯ୍ୟାଳୟ କିମ୍ବା ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ରେଜଲ୍ଟ ଡକ୍ୟୁମେଣ୍ଟ ତ୍ରୁଟି ସଂଶୋଧନ କାଗଜପତ୍ର ଜମା କରିବା ପାଇଁ ବୋର୍ଡ ପକ୍ଷରୁ ଚିଠି ଲେଖାଯାଇଛି। 5 ତାରିଖ ପରେ ତ୍ରୁଟି ସଂଶୋଧନ ପାଇଁ କାଗଜପତ୍ର ଗ୍ରହଣ କରାଯିବ ନାହିଁ ବୋଲି ବୋର୍ଡ ପକ୍ଷରୁ କୁହାଯାଇଛି। ସେହିପରି ଜୁଲାଇ 22 ତାରିଖ ସୁଦ୍ଧା ବୋର୍ଡ ପକ୍ଷରୁ ରେଜଲ୍ଟ ଡକ୍ୟୁମେଣ୍ଟ ତଥା ଟାବୁଲେସନ୍ ରେଜିଷ୍ଟର, ଫେଲ୍ ମାର୍କସିଟ୍, ପତ୍ର ବିନିମୟ, କରେସ୍ପଣ୍ଡେନ୍ସ, ଛାତ୍ରଛାତ୍ରୀଙ୍କ ମାଇଗ୍ରେସନ୍ ସାର୍ଟିଫିକେଟ୍ ଓ LSC ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚାଇ ଦିଆଯିବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏସବୁ କାଗଜପତ୍ର ପହଞ୍ଚିବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକମାନେ ଡିଇଓଙ୍କ ଠାରୁ ଉକ୍ତ ଡକ୍ୟୁମେଣ୍ଟ ନେଇପାରିବେ ବୋଲି ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଷ୍ଟୁଡେଣ୍ଟ, ଇଏ ଥିଲା ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ନ୍ୟୁଜ୍ କି ଜୁଲାଇ 5 ତାରିଖ ମଧ୍ୟରେ ତ୍ରୁଟି ସଂଶୋଧନ କାଗଜପତ୍ର ଗ୍ରହଣ, ତା ପର ତାରିଖରେ ପରେ ତ୍ରୁଟିପୂର୍ଣ୍ଣ କାଗଜପତ୍ର ଗ୍ରହଣ କରାଯିବ ନାହିଁ। ତେବେ ଷ୍ଟୁଡେଣ୍ଟ, ଆପଣମାନଙ୍କୁ ଏହି ନ୍ୟୁଜ୍ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି ଷ୍ଟୁଡେଣ୍ଟ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you so much. Jay Jagannath.